Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ବହୁତ ଜଣ ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ରିଙ୍କଲ୍ ଉପରେ କିଛି ନେଇକି ଆସିବା ପାଇଁ, ଏଜିଂ ସମସ୍ୟା ଉପରେ କିଛି ନେଇକି ଆସିବା ପାଇଁ, ରିଙ୍କଲ୍ର ସମସ୍ୟାକୁ କିପରି କମେଇ ହେବ, ଫାଇନ୍ ଲାଇନ୍କୁ କିପରି କମେଇ ହେବ, ତା ଉପରେ ଭିଡ଼ିଓ ନେଇକି ଆସିବା ପାଇଁ। ତ ଆଜି ସେଇ ଭିଡ଼ିଓଟି ମୁଁ ନେଇକି ଆସିଛି। ତ ମୁଁ ଆଜି ପ୍ରଥମରେ କହିବି ରିଙ୍କଲ୍ କ'ଣ ପାଇଁ ହୁଏ, କାହିଁକି ଆସିଥାଏ ରିଙ୍କଲ୍, ଆଉ ତାକୁ ଆମେ କିପରି ରୋକିପାରିବା କିଛି ସମୟ ପାଇଁ, ଆଉ ତାର ଘରୋଇ ଉପଚାର ଆମେ କ'ଣ କରିପାରିବା। ତ ରିଙ୍କଲ୍ଟା ଗୋଟେ ଏମିତି ସମସ୍ୟା ଯେଉଁଟାକି ସମସ୍ତଙ୍କ ପାଖରେ ଆସିଥାଏ। କାହାକୁ ଜଲ୍ଦି ଆସେ, କାହାକୁ ଡିଲେରେ ଆସେ। ଆମେ ସମସ୍ତେ ଚେଷ୍ଟା କରିଥାଉ ଆମକୁ ଏଜିଂଟା ଟିକେ ଡିଲେ ହଉ, ଆମର ବୟସଟା ନ ଜଣାପଡ଼ୁ, ଆମେ ଟିକେ କମ୍ ବୟସ ଦେଖାଯାଉ, ସମସ୍ତଙ୍କର ଇଚ୍ଛା ଥାଏ। ତ କିଛିଟା ଜିନିଷ ପ୍ରତି ଲୋକମାନେ ଅବହେଳା କରନ୍ତି, ତେଣୁକରି ରିଙ୍କଲ୍ର ସମସ୍ୟା ବହୁତ ଜଲ୍ଦି ଆସିଥାଏ। ଯେମିତିକି ପ୍ରଥମ କଥା କହିବି, ଯେଉଁମାନେ ବେଶୀ ଖରାରେ ବୁଲନ୍ତି କିମ୍ବା ଖରାରେ କାମ କରନ୍ତି, ଯେଉଁମାନେ ଦେଖିଥିବେ ଆମର ଶ୍ରମିକ ଶ୍ରେଣୀର ଲୋକମାନେ, ସେମାନଙ୍କୁ ଏଜିଂଟା ବହୁତ ଜଲ୍ଦି ଆସିଯାଏ, କାରଣ ସେମାନେ ବହୁତ ହି ଖରାରେ କାମ କରନ୍ତି। ଆଉ ଯେଉଁମାନେ ସବୁବେଳେ ଖରାକୁ ଯାଉଛନ୍ତି, ସେମାନଙ୍କର ବି ଏଜିଂଟା ବହୁତ ଜଲ୍ଦି ଆସିଥାଏ। ଆଉ ତାପରେ କହିବି ସନସ୍କ୍ରିନ୍ଟା ଭଲ ଭାବରେ ନ ଲଗେଇବା, ମାନେ କିଛି ଦିନ ଲଗେଇବା, ନ ଛାଡ଼ିକି ଲଗେଇବା, କିମ୍ବା ଅଳ୍ପ ବ୍ୟବହାର କରିବା ସନସ୍କ୍ରିନ୍ର, କିମ୍ବା ବିଲକୁଲ ନ ଲଗେଇବା। ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କାରଣ ହେଇଥାଏ ଆମର ଏଜିଂ, ରିଙ୍କଲ୍ ବହୁତ ଜଲ୍ଦି ଆସିଥାଏ। ଆମର ଯେତେବେଳେ ଆମକୁ 30+ ହେଇଯାଉଛି, ମାନେ 25 ବର୍ଷ ହେଇଯାଉଛି, ମୁଁ କହିବି ସବୁ ଝିଅମାନଙ୍କୁ କହିବି 25 ବର୍ଷରୁ ହିଁ ଆପଣ ଏଜିଂ ଉପରେ କାମ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆପଣଙ୍କ ସ୍କିନ୍ କେୟାର ପ୍ରପର୍ କରନ୍ତୁ, ସନସ୍କ୍ରିନ୍ ଲଗାନ୍ତୁ, ଯେଉଁଟା ଦ୍ୱାରା କି ଆପଣଙ୍କର ଏଜିଂ ଯାହା ବି ହେଲେ ଡିଲେ ହେବ। ଯଦି ଯେଉଁ ମହିଳାମାନେ ଅଛନ୍ତି ୟା ପ୍ରତି ଧ୍ୟାନ ନ ଦିଅନ୍ତି, ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ, ଯଦି ୟା ପ୍ରତି ଧ୍ୟାନ ନ ଦିଅନ୍ତି 25 ବର୍ଷ ପରେ, ତ ଏଇ ସମସ୍ୟା ବହୁତ ଜଲ୍ଦି ପଳେଇ ଆସେ। 35ରୁ 40 ବର୍ଷ ହେଲା ବେଳକୁ ଆପଣଙ୍କର ଫାଇନ୍ ଲାଇନ୍ ଆଉ ରିଙ୍କଲ୍ ଏସବୁ ଦେଖେଇବାରେ ବହୁତ ହି ଦେଖାଯାଇଥାଏ। ତ ଆପଣ କ'ଣ କରିପାରିବେ? ଯେଉଁମାନଙ୍କର ତ ଆସିଗଲାଣି, ମୁଁ କିଛି କରିପାରିବିନି। ହଁ, କିଛି ହୋମ୍ ରେମେଡ଼ିଜ୍ ମୁଁ ସେମାନଙ୍କ ପାଇଁ ଆଜି ସେୟାର ବି କରିବି, ତ ସେମାନେ ତାକୁ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ ମୁଁ କହିବି 25 ବର୍ଷରେ ଅଛନ୍ତି କିମ୍ବା 25ରୁ 30 ବର୍ଷ ଭିତରେ ଅଛନ୍ତି, ତ ଆକୁ ନିହାତି ଭାବେ ଫଲୋ କରନ୍ତୁ। ପ୍ରଥମେ ତ ହେଉଛି ନିଜକୁ ହାଇଡ୍ରେଟ୍ ସବୁବେଳେ ରଖନ୍ତୁ, ସବୁବେଳେ ପାଣି ବହୁତ ପିଅନ୍ତୁ, ଆଉ ତାପରେ ଆପଣ ସନସ୍କ୍ରିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ଲଗାନ୍ତୁ। ଆଉ ଯଦି ଆପଣ କିଛି କୌଣସି ପ୍ରକାର ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଭଲ ବ୍ରାଣ୍ଡର ଲଗାନ୍ତୁ ଆଉ ପ୍ରପର୍ ଭାବେ ତାକୁ ରିମୁଭ୍ କରନ୍ତୁ, ଜମା ବି ସେମିତି ମୁହଁରେ ଛାଡ଼ିଦେବେନି। ଆଉ ଆପଣ ଗୋଟେ ପ୍ରପର୍ ସ୍କିନ୍ କେୟାର ମେଣ୍ଟେନ୍ କରନ୍ତୁ, AM routine, PM routine ଦୁଇଟାକ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍ର ଟେକ୍ସଚର ସବୁବେଳେ ଭଲ ରହେ, ଆପଣଙ୍କର ଏଜିଂ ରିଙ୍କଲ୍ ଆସିବାରେ ଲେଟ୍ ହେଇଥାଏ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଯଦି ଆପଣ ସ୍ମୋକିଂ କରୁଛନ୍ତି, ସେଟାକୁ ବନ୍ଦ କରିବାକୁ ପଡ଼ିବ। ସ୍ମୋକ୍ ଯେଉଁମାନେ କରନ୍ତି, ମାନେ ସ୍ମୋକିଂ ଯେଉଁମାନେ କରନ୍ତି, ସେମାନଙ୍କର ବି ଏଜିଂଟା ବହୁତ ଜଲ୍ଦି ଆସିଥାଏ। ଆଉ ବେଳେବେଳେ ଆମେ କୌଣସି ପ୍ରକାର ମେଡ଼ିସିନ ଯଦି ଖାଇଥାଉ, ବହୁତ ଲଙ୍ଗ ଟାଇମ୍ ପାଇଁ ଖାଇଥାଉ, ସେଥିପାଇଁ ବି ଏଜିଂଟା ବହୁତ ଜଲ୍ଦି ପଳେଇ ଆସିଥାଏ। ଆଉ ଗୋଟେ ହେଲା ଜେନେଟିକ୍, ଯେଉଁଟାକି ହେଉଛି ଯଦି ଆପଣଙ୍କର ବାପା କିମ୍ବା ମାଆଙ୍କର ଯଦି ବହୁତ ଜଲ୍ଦି ଏଜିଂଟା ଆସିଛି କିମ୍ବା ରିଙ୍କଲ ସମସ୍ୟା ହେଇଛି, ତାହେଲେ ଆପଣଙ୍କର ବି ହେଇପାରେ। ସେଥିରେ ଆମେ ଆଉ କିଛି କରିପାରିବାନି, କାରଣ ଜେନେଟିକ୍ଟା ସେଇଟା ଯାହା ବି ହେଲେ ହେବ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କିଛି ଜିନିଷ ବତେଇବି ଯାହାଦ୍ୱାରା କି ଆପଣ ଆପଣଙ୍କର ଏଜିଂକୁ ଟିକେ କଣ୍ଟ୍ରୋଲରେ ରଖିପାରିବେ, ଟିକେ ଡିଲେ କରେଇପାରିବେ। ଆଉ ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ ବି ଆପଣଙ୍କ ସହିତ ସେୟାର କରିବି, ଯାହାଫଳରେ ଆପଣଙ୍କର ସ୍କିନ୍ ବହୁତ ଟାଇଟ୍ ଫିଲ୍ ହେବ। ଆଉ ଗୋଟେ ହେଲା ଯଦି ଆମ ବଡ଼ିରେ ବହୁତ ହି ବାତର ସମସ୍ୟା ରହିଥାଏ, ତାହେଲେ ମଧ୍ୟ ଆମର ଏଜିଂ ବହୁତ ଜଲ୍ଦି ଆସିଥାଏ। ଆଉ ଗୋଟେ ହେଲା ଆପଣ ଯଦି ଡେଲି ଗରମ ପାଣିରେ ଗାଧଉଛନ୍ତି, ଆମର ଶରୀରର ଯେଉଁ ଚର୍ମ ଥାଏ, ତାର ଯେଉଁ ନ୍ୟାଚୁରାଲ ଅଏଲ୍ଟା ଥାଏ, ସେଇଟା ବହୁତ ପରିମାଣରେ କମିଯାଏ, ଆମ ବଡି ବହୁତ ଶୁଷ୍କ ହେଇଯାଏ। ତା ଫଳରେ ବି ଫାଇନ୍ ଲାଇନ୍ ରିଙ୍କଲ୍ ଆସିବାର ସମସ୍ୟା ବହୁତ ପରିମାଣରେ ଦେଖାଯାଇଥାଏ। ଆମ ବଡ଼ିରେ କୋଲାଜିନ୍ ଆଉ ପ୍ରୋଟିନ୍ର ପରିମାଣ କମିଗଲେ ଆମର ରିଙ୍କଲ୍ଟା ବହୁତ ଜଲ୍ଦି ଆସିଥାଏ, ଏଜିଂଟା ବହୁତ ଜଲ୍ଦି ଆସିଥାଏ। ତେଣୁକରି ୟା ପ୍ରତି ଧ୍ୟାନ ଦେବା ନିହାତି ଭାବେ ଦରକାର। ଆଜି କିଛିଟା ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି, ଆକୁ ଆପଣ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ଏଜିଂ ଯାହା ବି ହେଲେ ଡିଲେ ହେବ। ପ୍ରଥମେ ତ ହେଉଛି ଭଲ ଡାଏଟ୍ ଆପଣ ନେବେ, ଦେହକୁ ହାଇଡ୍ରେଟ୍ ରଖିବେ, ସବୁବେଳେ ପାଣି, ଜୁସ୍ ଏସବୁ ଜିନିଷ ପିଇବେ। ତିନିରେ ସନସ୍କ୍ରିନ୍ ଲଗେଇବେ। ଚାରିରେ ହେଉଛି ଆପଣ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସର ସେବନ କରିବେ। ପାଞ୍ଚରେ ହେଉଛି ଆପଣ ଚାହିଁଲେ ଗ୍ରୀନ୍ ଟି କିମ୍ବା ମାଚା ଟିର ସେବନ କରିପାରିବେ, ଯେଉଁଟାକି ଆମର ରିଙ୍କଲ୍ ସମସ୍ୟାକୁ ବହୁତ ହି ଡିଲେ କରାଇଥାଏ। ଆଉ ଆପଣ ଡ୍ରାଏ ଫ୍ରୁଟ୍ସରେ ସବୁ ପ୍ରକାର ସିଡ୍ସ ନେଇପାରିବେ, ଯେମିତିକି ଆମର ସନଫ୍ଲାୱାର ସିଡ୍ ହେଲା, ଚିଆ ସିଡ୍ ହେଲା, ଆଉ ବେସିଲ୍ ସିଡ୍ ହେଲା, ଏଇଭଳିଆ ଜିନିଷ ଆପଣ ନିଅନ୍ତୁ, ବହୁତ ହି ବଢ଼ିଆ ହେଇଥାଏ ଆମର ସ୍କିନ୍ ପାଇଁ। ଫ୍ଲାକ୍ସ ସିଡ୍ ବି ବହୁତ ବଢ଼ିଆ କାମ କରିଥାଏ, ଆମର ରିଙ୍କଲ୍କୁ ଆସିବାକୁ ଦେଇନଥାଏ। ତ ଏଇସବୁ ଜିନିଷକୁ ଆପଣ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ ବଢ଼ିଆ କଥା ହେଲା ଆପଣ ପ୍ରାଣାୟାମ କରିବା ଷ୍ଟାର୍ଟ କରିଦିଅନ୍ତୁ, ୟୋଗା ସାମିଲ କରନ୍ତୁ ଆପଣଙ୍କ ଦିନଚର୍ଯ୍ୟାରେ, ଦେଖିବେ ଆପଣଙ୍କର ରିଙ୍କଲ୍ର ସମସ୍ୟା ବହୁତ ହି କମ୍ ହେବ ଆଉ ଆପଣଙ୍କ ସ୍କିନ୍ରେ ବହୁତ ହି ବଢ଼ିଆ ଗ୍ଲୋ ମଧ୍ୟ ଆସିବ। ଆଉ ରାତିରେ ଶୋଇବା ପୂର୍ବରୁ ଆପଣଙ୍କ ମୁହଁକୁ 10ରୁ 15 ମିନିଟ୍ ଯାହା ବି ହେଲେ ଗୋଟେ ମସାଜ ଦିଅନ୍ତୁ କୌଣସି ଅଏଲ୍ରେ। ଦେଖିବେ ଆପଣଙ୍କର ରିଙ୍କଲ୍ ସମସ୍ୟା ବହୁତ ହି କମ୍ ହେଇଯିବ, ଆପଣଙ୍କ ସ୍କିନ୍ ବହୁତ ହି ଟାଇଟ୍ ହେବ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍ ସେୟାର କରିବି। ଆପଣଙ୍କୁ ୱିକ୍ରେ 2ରୁ 3 ଥର ବ୍ୟବହାର କରିପାରିବେ ଯେଉଁମାନଙ୍କ ରିଙ୍କଲ୍ର ସମସ୍ୟା ଅଛି। ତ ବହୁତ ହି ବଢ଼ିଆ ହେଇଥାଏ, ବହୁତ ହି ଇଫେକ୍ଟିଭ୍ ହେଇଥାଏ ଆଉ ସ୍କିନ୍କୁ ଟାଇଟ୍ କରିବାରେ ବହୁତ ହି ସାହାଯ୍ୟ ହେଇଥାଏ। ତାହେଲେ ଚାଲନ୍ତୁ, ଏଇ ଫେସ୍ ପ୍ୟାକ୍ଟି କେମିତି ବନା ହୁଏ ଦେଖିନେବା ଆଉ ମୁଁ ଆପଣଙ୍କୁ ମଧ୍ୟ ଲଗେଇକି ମଧ୍ୟ ଦେଖେଇବି।
ପ୍ରଥମରେ ମୁଁ ଗୋଟେ ବୋଲ୍ ନେଇଯାଇଛି ଆଉ ଆମେ ପ୍ରଥମରେ ଦେବା ଟିକେ ନାକୁ ବେସନ। ଆଉ ବେସନଟା ଆମ ସ୍କିନ୍କୁ କ୍ଲିୟର କରିବ, ଡେଡ୍ ସ୍କିନ୍କୁ ବାହାର କରିବ ଆଉ ଆମର ଗୋଟେ ବ୍ରାଇଟନେସ୍ ମଧ୍ୟ ଆଡ୍ କରିବ। ତାପରେ ମୁଁ ଦଉଛି ଏଠି ମନ୍ଦାର ଫୁଲର ପାଉଡର, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିରେ ମନ୍ଦାର ଫୁଲ ପାଉଡରଟା ଆମର କୋଲାଜିନ୍ ଥାଏ ସେଥିରେ ଆଉ ବହୁତ ପରିମାଣରେ ଆମ ସ୍କିନ୍କୁ ନ୍ୟାଚୁରାଲି କ୍ଲିୟର କରିଥାଏ, ଟାଇଟ୍ କରିବାରେ ସାହାଯ୍ୟ କରିଥାଏ। ଆଉ ତାପରେ ଏଠି ମୁଁ ଦଉଛି ଆଲୋଭେରା ଜେଲ୍, ଯୋଉଟା କି ଆମ ସ୍କିନ୍କୁ ସ୍ମୁଥ ବନେଇବ ଆଉ ଗୋଟେ ପ୍ଲମନେସ୍ ଦବ। ତ ସେଥିପାଇଁ ମୁଁ ଏଠି ଆଲୋଭେରା ଜେଲ୍ ନେଇଛି। ଆପଣଙ୍କର ଯଦି ଆଲୋଭେରା ଜେଲ୍ ନାହିଁ, ତାହେଲେ ଆପଣ ଯୋଉ ଗଛରୁ କାଟିକି ବି ନେଇପାରିବେ। ଏଠି ମୁଁ ଟିକେ ନାକୁ ଦଉଛି ହନି। ହନିଟା ଆମ ସ୍କିନ୍କୁ ଗ୍ଲୋଇଂ କରିଥାଏ ଆଉ କ୍ଲିୟର ଆଉ ଗୋଟେ ବ୍ରାଇଟର ସ୍କିନ୍ ଦେବାରେ ସାହାଯ୍ୟ କରିଥାଏ। ତ ହନିଟା ଯାହା ବି ହେଲେ ନେବେ। ଯେହେତୁ ଶୀତ ଦିନ ଚାଲିଛି, ଆପଣ ଏଠି ଆଲୋଭେରା ହନି ଦେଲେ ଆପଣଙ୍କ ସ୍କିନ୍ ମଧ୍ୟ ଡ୍ରାଏ ହେବନି। ଆକୁ ଆମେ ବନେଇବା ଦହିରେ। ଆଉ ଯେତିକି ପରିମାଣର ଦହି ଦରକାର ଆପଣ ଏଠି ନେଇଯାଆନ୍ତୁ, ବେଶୀ ଦହି ଦେବା ଦରକାର ନାହିଁ। ପାଣିଆ ବେଶୀ କରିବେନି, ପ୍ୟାକକୁ ପୁରା ଥିକ୍ ରଖିବେ, ଯେମିତିକି ଆପଣଙ୍କ ମୁହଁରେ ଲାଗିବ। ଆଉ 15ରୁ 20 ମିନିଟ୍ ଆମେ ଯେତେବେଳେ ଛାଡ଼ିବା, ପୁରା ଥିକ୍ ହେଇକି ରହିବ, ଗୋଟେ ଟାଇଟନେସ୍ ଆସିବ ଆମର ମାନେ ସ୍କିନ୍ରେ। ଆମେ ଯୋଉ ଏଥିରେ ମନ୍ଦାର ଫୁଲ ପାଉଡର ପକେଇଛେ, ସେଥିରେ ନ୍ୟାଚୁରାଲ କୋଲାଜେନ୍ ଥାଏ। ତେଣୁକରି ଆମେ ଯେତେବେଳେ ତାକୁ ବ୍ୟବହାର କରିଥାଉ, ଆମ ସ୍କିନ୍ରେ ଥିବା ଫାଇନ୍ ଲାଇନ୍ ଗୁଡ଼ିକ ଧୀରେ ଧୀରେ କମିବାକୁ ଲାଗେ। ଆପଣଙ୍କ ପାଖରେ ଯଦି ମନ୍ଦାର ଫୁଲ ପାଉଡର ନାହିଁ, ତାହେଲେ ଆପଣ ମନ୍ଦାର ଫୁଲକୁ ବାଟିକି ଏଠି ନେଇ ମଧ୍ୟ ପାରିବେ, କିନ୍ତୁ ଟିକେ ଭଲସେ ସଫା କରିନେବେ ଆଉ ତାର ଯୋଉ କେଶରଟା ଥାଏ ସେଟାକୁ ବାହାର କରିନେବେ। ଖାଲି ମନ୍ଦାର ଫୁଲର ଯୋଉ ପାଖୁଡ଼ା ଥାଏ, ତାକୁ ଆପଣ ବାଟିକି ନେଇପାରିବେ। ଆଉ ଏଇ ଫେସ୍ ପ୍ୟାକ୍ଟି ଲଗେଇବା ଫଳରେ ଆପଣଙ୍କର ଦେଖିବେ ଡଲନେସ୍ ଦୂର ହବ ଆପଣଙ୍କ ମୁହଁରୁ, ଆପଣଙ୍କର ମୁହଁରେ ଗୋଟେ ବ୍ରାଇଟନେସ୍ ଆଡ୍ ହବ ଆଉ ଗୋଟେ କ୍ଲିୟର ଗ୍ଲୋଇଂ ସ୍କିନ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ କରିବ ଏଇ ଫେସ୍ ପ୍ୟାକ୍ଟି। ଆପଣ ୱିକଲି ୟାକୁ ତିନିଥର ଲଗେଇ ପାରିବେ ଆଉ ସନ୍ଧ୍ୟା ସମୟରେ ଲଗାନ୍ତୁ, ମୁଁ କହିବି ବହୁତ ହି ବଢିଆ ରେଜଲ୍ଟ ମିଳିବ।
ତ ଦେଖିଲେ ତ, ବନେଇବା ବହୁତ ସହଜ। ଆପଣଙ୍କୁ ଖାଲି ମନ୍ଦାର ଫୁଲଟା ମାନେ ଆପଣଙ୍କୁ ରେଡ଼ି କରିବାକୁ ପଡ଼ିବ। ଯଦି ଆପଣଙ୍କର ବେଶୀ ମନ୍ଦାର ଫୁଲ ଅଛି ଘର ପାଖରେ କି ଆପଣଙ୍କ ବାଡ଼ିରେ, ତ ଆପଣ ତାକୁ ଶୁଖେଇକି ବି ପାଉଡ଼ର ବନେଇ ପାରିବେ। ନହେଲେ ତ ମାର୍କେଟରେ ମିଳୁଛି, ତ ଆପଣ ନେଇପାରିବେ। ନହେଲେ ମୁଁ ସବୁ ଜିନିଷର ଲିଙ୍କ ଡିସ୍କ୍ରିପ୍ସନରେ ଦେଇଦେବି, ତ ଆପଣ ସେଇଠୁ ମଧ୍ୟ ମଗେଇ ପାରିବେ। ଆଉ ଏଇ ଯେଉଁ ଜିନିଷଟି ମୁଁ ବନେଇଛି, ବହୁତ ଇଫେକ୍ଟିଭ ହେଇଥାଏ। ଆମର ମନ୍ଦାର ଫୁଲ ଆମର ରିଙ୍କଲ୍ ସମସ୍ୟାକୁ କଣ୍ଟ୍ରୋଲ କରିବାରେ ବହୁତ ହି ସାହାଯ୍ୟ କରିଥାଏ। ଆଉ ଆପଣ ଚାହିଁଲେ ମନ୍ଦାର ଫୁଲକୁ ଆଣିକି ବାଟିକି ବି ତାର ପେଷ୍ଟ ଲଗେଇ ପାରିବେ, ବହୁତ ବଢ଼ିଆ ହେଇଥାଏ। ଆଉ ସେମିତି ଲଗେଇଲେ ଟିକେ ଷ୍ଟିକି ଷ୍ଟିକି ହେଇଥାଏ, ତେଣୁକରି ମୁଁ ପାଉଡ଼ରଟା ପ୍ରିଫର୍ କରେ। ତ ମୁଁ ପାଉଡ଼ରଟା ଏଠି ୟୁଜ୍ କରିଛି। ଆଉ ଆଲୋଭେରା ଜେଲ୍ ଯେଉଁ ଆମେ ପକେଇଛେ ଏଥିରେ, ସେଇଟା ବି ଆମ ସ୍କିନ୍କୁ ସ୍ମୁଥ୍ ବନେଇଥାଏ ଆଉ ଗୋଟେ ସପଲ୍ ଲୁକ୍ ଦେଇଥାଏ। ଆଉ ବେସନଟା ଆମର ଡେଡ୍ ସ୍କିନ୍କୁ ବାହାର କରିବାରେ ସାହାଯ୍ୟ କରିଥାଏ। ହନି ଆମ ସ୍କିନ୍କୁ ଗ୍ଲୋଇଂ ବନେଇବାରେ ସାହାଯ୍ୟ କରିବ। ତ ଏଇ ଯେଉଁ ଯେଉଁ ଜିନିଷ ଆମେ ନେଇଛେ, ଦହି ଯେଉଁ ଆମେ ନେଇଛେ, ସେଇଟା ବି ଆମର ଲାକ୍ଟିକ୍ ଏସିଡ୍ ଥାଏ, ତେଣୁକରି ଆମ ସ୍କିନ୍କୁ କ୍ଲିୟର, ଗ୍ଲୋଇଂ, ଟାଇଟ୍ ବନେଇବାରେ ବି ମଧ୍ୟ ସାହାଯ୍ୟ କରିଥାଏ। ତ ଏଇସବୁ ଜିନିଷକୁ ନେଇକି ଏଇ ଫେସ୍ ପ୍ୟାକ୍ଟି ବନାନ୍ତୁ, ବହୁତ ଇଫେକ୍ଟିଭ୍ ହେଇଥାଏ। ତା ଛଡ଼ା ମୁଁ ଆପଣଙ୍କୁ ଆଉ କିଛିଟା ଜିନିଷ କହିବି। ଆପଣ ଆପଣଙ୍କ ଖାଇବାରେ ଭେଜିଟେବୁଲର ସାମିଲ ବହୁତ ପରିମାଣରେ କରନ୍ତୁ ଆଉ ଫ୍ରୁଟ୍ସର ସାମିଲ ବହୁତ ପରିମାଣରେ କରନ୍ତୁ ଆଉ ଜୁସ୍, ପଇଡ଼ ପାଣି, ଏସବୁ ଜିନିଷ ବହୁତ ପିଅନ୍ତୁ। ଆଉ ଏଇ ଫେସ୍ ପ୍ୟାକ୍କୁ ଆପଣ ଜମା ବି ଷ୍ଟୋର୍ କରିବେନି। ଯେହେତୁ ଆମେ ଦହି ପକେଇଛେ, ତେଣୁକରି ଷ୍ଟୋର୍ ବିଲକୁଲ କରିବେନି। ଗୋଟେ ଥର ହିଁ ବନେଇବେ, ଗୋଟେ ଥରରେ ହିଁ ଲଗେଇବେ। ଅଳ୍ପ ଅଳ୍ପ ବନାନ୍ତୁ ଆଉ ୱିକଲି ଦିନେ ଛଡ଼ା ଦିନେ ଆପଣ ୟୁଜ୍ କରିପାରିବେ। ଆଉ ଏଇଟା ଖାସ୍ କରି ମୁଁ ଯେଉଁମାନଙ୍କର ରିଙ୍କଲ୍, ମୁଁ ସେଇମାନଙ୍କ ପାଇଁ ହିଁ ବନେଇଛି। ବହୁତ ହି ବଢ଼ିଆ କାମ ଦେଇଥାଏ। ଆଉ ଏଇଟା ମୁଁ ୱିକ୍ରେ ଗୋଟେ ଥର ୟୁଜ୍ କରେ ଯାହା ବି ହେଲେ, କାରଣ ମାନେ ମୋର ବି ଏଜିଂ ନ ଆସିଯାଉ, ମୋତେ ଟିକେ ଡର, ତେଣୁକରି ମୁଁ ଗୋଟେ ଥର ୟୁଜ୍ କରିଥାଏ। ଆଉ ଏଠି ମୁଁ ଫେସ୍କୁ କ୍ଲିନ୍ କରିକି ଆସିଥିଲି। ଯଦି ଆପଣଙ୍କ ଘର ପାଖରେ ଆଭୋକାଡୋ ମିଳୁଛି ନା, ତାକୁ ଖାଆନ୍ତୁ, ଦେଖିବେ ଆପଣଙ୍କର ଏଜିଂ ବହୁତ ଡିଲେ ହେବ। ଆଭୋକାଡୋଟା ଆମ ସ୍କିନ୍କୁ ବହୁତ ହି ଟାଇଟ୍ କରେଇଥାଏ। ତାର ଫେସ୍ ପ୍ୟାକ୍ ବି ଆପଣ ଲଗେଇ ପାରିବେ ବନେଇକି। ଆଉ ଟମାଟୋର ଫେସ୍ ପ୍ୟାକ୍ ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ, ପପେୟା ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ଏସବୁ ଜିନିଷ ଆମର ଏଜିଂ ପାଇଁ ବହୁତ ବଢ଼ିଆ ହେଇଥାଏ। ଆଉ ଲାଷ୍ଟରେ ଗୋଟେ କଥା କହିବି, ଆପଣ ଏଇ ଫେସ୍ ପ୍ୟାକ୍ ଲଗେଇବା ସହିତ, ମୁଁ ଆଗକୁ ବି ଏଇ ରିଙ୍କଲ୍ ଉପରେ ବହୁତ ସାରା ଫେସ୍ ପ୍ୟାକ୍ ନେଇକି ଆସିବି। ଆଉ ଯଦି ଆପଣ ଏଇ ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ଆକୁ ଲଗେଇବା ସହିତ ଆପଣ ଗୋଟେ ସିରମ୍ର ୟୁଜ୍ କରନ୍ତୁ, ଯେଉଁଟାକି ବହୁତ ବଢ଼ିଆ ହେଇଥାଏ, ଯାହାକୁ କୁହାଯାଏ ରେଟିନଲ୍ ସିରମ୍, ଯେଉଁଥିରେ ଥାଏ ଭିଟାମିନ୍ ଏ, ଯେଉଁଟାକି ଆମର ଏଜିଂକୁ ଆସିବାକୁ ଦେଇନଥାଏ, ଆମର ମାନେ ହାଇଡ୍ରେସନ୍ ବହୁତ ପ୍ରୋଭାଇଡ଼ କରିଥାଏ, ମଏଶ୍ଚରକୁ ଲକ୍ କରିଥାଏ ଆମ ସ୍କିନ୍ରେ। ତ ସେଇଟା ଆମର ଏଜିଂକୁ ଡିଲେ କରେଇଥାଏ। ତ ରେଟିନଲ୍ ମାନେ ଲଗାଇବା ଦ୍ୱାରା ଆମ ସ୍କିନ୍ ବହୁତ ହି ୟୁଥଫୁଲ୍ ଲାଗିଥାଏ, ଗୋଟେ ଚିକ୍କଣ ସ୍କିନ୍ ଆପଣଙ୍କୁ ମିଳିଥାଏ। ଯଦି ଆପଣଙ୍କର ଏଜ୍ 30+ ଅଛି, ମୁଁ କହିବି ଆପଣ ଆପଣଙ୍କ ମୁହଁରେ କୌଣସି ବି ସମସ୍ୟା ଥାଉ, ଆପଣ ରେଟିନଲ୍ର ନେଇପାରିବେ ଆଉ ଲଗେଇ ପାରିବେ। ବହୁତ ହି ବଢ଼ିଆ ହେଇଥାଏ। ଆଉ ଅଏଲି ସ୍କିନ୍ ପାଇଁ ବି ଆଭେଲେବୁଲ୍ ହେଇଗଲାଣି, ଡ୍ରାଏ ସ୍କିନ୍ ପାଇଁ ବି ଆଭେଲେବୁଲ୍ ଅଛି ମାର୍କେଟରେ, ତ ଆପଣ ନେଇକି ଲଗେଇ ପାରିବେ। ତ ଏବେ ଏଇ ଯେଉଁ ଫେସ୍ ପ୍ୟାକ୍ଟା ମୁଁ ଲଗେଇଲି, ଆକୁ ମୁଁ ଏବେ ଛାଡ଼ିଦେବି 15ରୁ 20 ମିନିଟ୍ ଟିକେ ଡ୍ରାଏ ହେବା ପାଇଁ। ତାପରେ ମୁଁ ଆକୁ ଧୋଇକି ଆପଣଙ୍କୁ ରେଜଲ୍ଟ ମଧ୍ୟ ଦେଖାଉଛି। ଆଉ ଏଇଟା ଲଗେଇ ସାରିଲା ପରେ ଆପଣଙ୍କୁ ଗୋଟେ ମାନେ ଏତେ ଟାଇଟନେସ୍ ଆସିଯିବ ଆପଣଙ୍କ ମୁହଁରେ, ବହୁତ ହି ଟାଇଟ୍ ଲାଗିବ ଆପଣଙ୍କ ସ୍କିନ୍। ଆଉ ଏଇଟା ମୁଁ କହିବି ପୁରା ଟିକେ ଶୁଖିଲା ପର୍ଯ୍ୟନ୍ତ ରଖନ୍ତୁ, ଯେମିତି ସ୍କିନ୍ ପୁରା ଟାଇଟ୍ ହେବ। ପୁରା ଡ୍ରାଏ କରିବେନି, ଟିକେ ଶୁଖିଲା ପର୍ଯ୍ୟନ୍ତ ରଖିବେ, ତାପରେ ଆପଣ ଆକୁ ଧୋଇପାରିବେ। ତ ଏବେ ଏଇଟାକୁ ମୁଁ ଲଗେଇ ଦେଇଛି, 15 ମିନିଟ୍ ପରେ ଧୋଇକି ଆପଣଙ୍କୁ ରେଜଲ୍ଟ ସେୟାର କରୁଛି। ତ ଏଇଠି ଦେଖନ୍ତୁ, 15ରୁ 20 ମିନିଟ୍ ମୁଁ ପୁରା ଛାଡ଼ି ଦେଇଥିଲି, ତ ଅଲମୋଷ୍ଟ ମୋର ପୁରା ଶୁଖି ଆସିଲାଣି। ତ ଏବେ ଯାଉଛି ମୁଁ ଆକୁ ସଫା କରିବି ଆଉ ଆସିକି ଆପଣଙ୍କୁ ରେଜଲ୍ଟ ମଧ୍ୟ ଦେଖେଇବି। ତ ଦେଖନ୍ତୁ, ମୁହଁକୁ ମୁଁ ଏଠି ସଫା କରି ପଳେଇ ଆସିଛି ଆଉ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଛି ଆଉ ବ୍ରାଇଟନେସ୍ ବି ଆଡ଼୍ ହେଇଛି। ଆଉ ଏଇଟା ଆପଣ ଲଗେଇ ସାରିଲା ପରେ ଦେଖିବେ ଆପଣଙ୍କ ସ୍କିନ୍ ବହୁତ ଟାଇଟ୍ ଫିଲ୍ ହେବ, ଆଉ ମାନେ ଯେମିତିକି ଲୁଜ୍ ଫିଲ୍ ହୁଏ ଆପଣଙ୍କ ସ୍କିନ୍, ସେମିତି ଜମା ଲାଗିବନି, ପୁରା ଟାଇଟ୍ ଗୋଟେ ହେଲା ଭଳିଆ ଲାଗିବ। ତ କିନ୍ତୁ ଆପଣ 2ରୁ 3 ଥର ବ୍ୟବହାର କରିବେ ସପ୍ତାହକୁ ବେଷ୍ଟ ରେଜଲ୍ଟ ପାଇଁ। ତ ଏଇଟା ବ୍ୟବହାର କରନ୍ତୁ। ଆଗକୁ ବି ମୁଁ ବହୁତ ସାରା ରିଙ୍କଲ୍ ଉପରେ ନେଇକି ଆସିବି ଭିଡ଼ିଓସ୍, ତ ଆପଣ ତାକୁ ମଧ୍ୟ ବ୍ୟବହାର କରିପାରିବେ। ତ ଏଇଟା ଗୋଟେ ବହୁତ ହି ବଢ଼ିଆ ହୋମ୍ ରେମେଡ଼ିଜ୍, ତ ଆପଣ ଟ୍ରାଏ କରିକି ଦେଖନ୍ତୁ। ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ ଜଣାଇ ପାରିବେ କମେଣ୍ଟ ସେକ୍ସନରେ। ଆଉ ମୋ ଭିଡ଼ିଓ କେଉଁଠୁ ଦେଖୁଛନ୍ତି ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଏଇ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଟିକେ ବି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ବି ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ, ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓଜ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।